ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଲିଭ୍ ଟ୍ରେନିଂ reserve poster ଯେତେବେଳେ PCM, CBZ, Sanskrit, PET ତା ସହିତ ହିନ୍ଦୀର ଯେଉଁ ପ୍ରଥମ ମେନ୍ସ ଏକ୍ଜାମିନେସନ୍ ହେଇଥିଲା, ନଭେମ୍ବର, ଅକ୍ଟୋବର ନଭେମ୍ବର ମାସ କଥା କହୁଛି, ସେଇ ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିକି କହିଲି, ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ବି.ଏଡ଼୍ କରନ୍ତୁ ନା କାହିଁକି, ଓଡ଼ିଶାର ଯାହା ସହିତ ଇକ୍ୱିଭାଲେଣ୍ଟ ଅଛି, ଗୋଟେ RTI copy ଆପଣମାନେ ଆପ୍ଲାଏ କରନ୍ତୁ। ଆପଣ ତଳେ କମେଣ୍ଟ ଦେଇକି କହିଲେ, କିଛି ଦରକାର ନାହିଁ, RTI copy ଦରକାର ନାହିଁ, ଏଇ ନର୍ମାଲ୍ ଜିନିଷରେ ହେଇଯିବ, ଏଇ ଟାଇପ୍ର ମେସେଜ୍ କରିକି କହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଜାଗାରେ ଡକୁମେଣ୍ଟ ଭେରିଫିକେସନ୍ରେ ଗୋଟେ ଜିନିଷ ମାଗିଲେ, ବର୍ତ୍ତମାନ କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଅଛି ତାର RTI copy ଦେଖାନ୍ତୁ। ସତ ନା ମିଛ ଆପଣଙ୍କୁ ଯାହା କହୁଛି? ଆପଣ ଭାବୁଥିବେ ଖାଲି ଭିଡ଼ିଓ ଭ୍ୟୁ ପାଇଁ ବନଉଛି। ଭାଇ, ଭ୍ୟୁ ପାଇଁ ହିଁ ନୁହେଁ, ଆପଣଙ୍କ ରିଅଲ୍ ଜିନିଷ ଯାହା ଦରକାର ସେଇଟା କହୁଛି। ଯେଉଁ ପିଲା ଆପ୍ଲାଏ କରିଥିଲେ କଥା ମାନିକି, ଏବେ ସେଇ ପିଲାମାନଙ୍କର RTIରୁ ରିପ୍ଲାଏ ଆସୁଛି, ଆପଣଙ୍କର କପି ବର୍ତ୍ତମାନ ପୋଷ୍ଟାଲରେ ଯାଉଛି, ଆପଣ ପୋଷ୍ଟାଲରୁ ନିହାତି ଭାବେ କପିକୁ କଲେକ୍ଟ କରିବେ। ମୋ ପାଖରେ ଆଭେଲେବୁଲ୍ ଅଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆଭେଲେବୁଲ୍ ଅଛି, ବିକ୍ରମ ସୀମାପୁର ଆଭେଲେବୁଲ୍ ଅଛି, ତିନିଟା ନା ଚାରିଟା ୟୁନିଭର୍ସିଟିର ଯାହା ଆଭେଲେବୁଲ୍ ଥିଲା ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଥିବା ଲିଙ୍କରେ ମୁଁ ଦେଇଦେଇଛି। ଆଉ ଯାହା ଆପଣ ମାଗୁଛନ୍ତି, ସାର୍ ଆନ୍ଧ୍ର କେଶରୀ ଦିଅନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଦିଅନ୍ତୁ, ବିକ୍ରମ ସୀମାପୁର ଦିଅନ୍ତୁ, XYZ ଯାହା ବି ୟୁନିଭର୍ସିଟି, ହଜାର ପ୍ରକାର ୟୁନିଭର୍ସିଟି ଅଛି, ମୋ ପାଖରେ ଯେତିକି ଆଭେଲେବୁଲ୍ ଅଛି ମୁଁ ଆପଣଙ୍କୁ ଦେଇଦେଇଛି। ଆଉ ଯାହା ବି ନାହିଁ, ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଛି, ଆପଣ RTI apply କରନ୍ତୁ। ଦିନେ ନାହିଁ, 2 ଦିନ ନାହିଁ, ମାସେ ଲାଗୁ, ମାସେ ଲାଗିଲା ପରେ ଆସିବ ଆପଣଙ୍କର, ନିହାତି ଆସି ଯାଇଥାନ୍ତା। ଆପଣ ଆପ୍ଲାଏ କଲେଣି, ଏଇ ଟାଇପ୍ରେ ଆପଣ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି RTI copy ଗୋଟେ। ଏ ନୟାଗଡ଼ରେ ଗୋଟେ ପିଲା ଆମ କଥା ମାନିକି ଆପ୍ଲାଏ କରିଥିଲା। ନିହାତି ଭାବେ ତାଙ୍କର 6/1/2025, ମାନେ ଆଜିକାର ଡେଟ୍ରେ ତାଙ୍କ ମେଲ୍କୁ ମେସେଜ୍ ଆସିଛି ନା ଆମର ଉତ୍କଳ ୟୁନିଭର୍ସିଟିରୁ ନିହାତି ଭାବେ ଆପଣଙ୍କର ଏଇ କପି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ଯାଉଛି। ଏଇଟା କେବେ ଆପ୍ଲାଏ ହେଇଥିଲା ଦେଖନ୍ତୁ, 27/10। ଆପ୍ଲିକେସନ୍ ହେଇଥିଲା 19/10ରେ, ତାଙ୍କ ଲେଟର୍ ପହଞ୍ଚିଲା 27/10ରେ ଏବଂ ନିହାତି ଭାବେ ତାପରେ ସେମାନେ ଏହାର ଡିଟେଲ୍ ତର୍ଜମା କରିକି ତାଙ୍କୁ ବର୍ତ୍ତମାନ ପୋଷ୍ଟାଲରେ RTI ଏଇଟା ହେଉଛି, ଏଇଟା କପିଟା ଆସିଛି ତାଙ୍କ ମେଲ୍କୁ, ତାପରେ RTI କପିଟା ତାଙ୍କ ଡିଟେଲ୍ସ ନାଁ ଦେଇକି ଆସିବ କେଉଁଥିରେ ନା ତାଙ୍କ ପୋଷ୍ଟାଲରେ ତାଙ୍କ ଆଡ୍ରେସ୍ରେ ପଠାଯିବ। କ୍ଲିୟର ବୁଝିପାରିଲେ କ'ଣ କହିଲି ଆପଣଙ୍କୁ? ସେ ଟାଇମ୍ରେ କହିଲି, ଆପଣ ଆପ୍ଲାଏ କଲେଣି, ଏବେ ଖାଲି ବାରମ୍ବାର ମେସେଜ୍, ବାରମ୍ବାର ଭିଡ଼ିଓ କର, କମେଣ୍ଟ କର, ଯାହା ବି କର, ବହୁତ ଜାଗାରେ ଖାଲି ସେ ଗୋଟେ ଜିନିଷ, sir RTI copy, RTI copy, RTI। ଆରେ ଭାଇ, ଆରମ୍ଭରୁ ତ ଆପଣଙ୍କୁ କହୁଛି ନା, ଆପଣ ଅଲଗା ନାଁରେ ଯାହା ବି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ ସତ, କିନ୍ତୁ ଆରମ୍ଭରୁ କ'ଣ ପାଇଁ ଆପଣଙ୍କ ନିଜ ନାଁରେ କରିବେନି? ପ୍ରୋବ୍ଲେମଟା କ'ଣ? ଆରମ୍ଭରୁ ଆପଣଙ୍କୁ କୁହାଯାଉଛି XYZ ପ୍ରତିଟି କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କାଢ଼ିବେ, ପୋଲିସ ଭେରିଫିକେସନ୍ ଆପଣଙ୍କ ଦରକାର ନାହିଁ, ଆପଣ କହୁଛନ୍ତି ଦରକାର ନାହିଁ, ମୁଁ ଆପଣଙ୍କୁ କହିପାରିବି କିଛି ବି ନାହିଁ। ଆପଣଙ୍କ ଖୁସି, ଆପଣ କାଢ଼ି ପାରନ୍ତି ନ କାଢ଼ି ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣଙ୍କୁ କହୁଛି କରନ୍ତୁ, ନ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ପଛରେ କହିବେ, ସାର୍ ଆପଣ କହିଥିଲେ ମୁଁ କରିନଥିଲି, ଏବେ ଆପଣ ଦିଅନ୍ତୁ, କେଉଁଠୁ ଖୋଜି, କେଉଁଠୁ ଗୋଟେ ଖୋଜିକି ଆଣି ଦେବି, ମୁଁ କ'ଣ ୟୁନିଭର୍ସିଟି ଖୋଲିବି ଗୋଟେ, କହୁନାହାନ୍ତି? ଆପଣଙ୍କୁ ଆରମ୍ଭରୁ କହୁଛି, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିଥିଲେ ସେ ପିଲା ତା ଆଡ଼ୁ ଏଠି ମେସେଜ୍ କରି, ସାର୍ ବର୍ତ୍ତମାନ ମୋର RTI copy ଏମିତି ଗୋଟେ ପୋଷ୍ଟାଲରେ ଆସିଛି। ଠିକ୍ ଅଛି, ପୋଷ୍ଟାଲରେ ଆସିଛି, ସରି, ମେଲ୍ ଆସିଛି, ଆ ପରେ ପରେ RTI କପିଟା ତାଙ୍କ ପୋଷ୍ଟାଲରେ ଆସିବ। କ୍ଲିୟର ବୁଝିପାରିଲେ କ'ଣ କହିଲି? ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି ଯାହା ପାଖରେ ବି ଆଚାର୍ଯ୍ୟ ନାଗାର୍ଜୁନ, ଆନ୍ଧ୍ର କେଶରୀ, ବିକ୍ରମ ସୀମାପୁରୀ, ଆନ୍ଧ୍ର ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, କାଶ୍ମୀର ୟୁନିଭର୍ସିଟି, ଯୋଗୀ ବର୍ମନ ୟୁନିଭର୍ସିଟି, ବି ଆର୍ ଆମ୍ବେଦକର ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟିର RTI copy ଯାହା ପାଖରେ ବି ଅଛି, ପ୍ଲିଜ୍ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। 8144033374 ନମ୍ବରରେ ନିହାତି ମେସେଜ୍ କରିକି ସେ କପିଟା ପ୍ରୋଭାଇଡ଼ କରିବେ। ଆପଣଙ୍କର ସହିତ ଆଉ କାହାର ଯଦି ହେଲ୍ପଫୁଲ୍ କିଛି ହେଇପାରୁଛି, ନିହାତି ଭାବେ ହେଲ୍ପ କରିବା ପାଇଁ ଭୁଲିବେ ନାହିଁ। Thank you.